ଆଜିର ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀ କ୍ଷୀର ଓ ଅଣ୍ଡା ଦେଇଥାଏ? କେଉଁ ପ୍ରାଣୀ କ୍ଷୀର ଓ ଅଣ୍ଡା ଦେଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଜିରାଫ, ବି ଠେକୁଆ, ସି ମୂଷା ଏବଂ ଡି ପ୍ଲେଟିପସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ପ୍ଲେଟିପସ୍। ପ୍ଲେଟିପସ୍ ପ୍ରାଣୀ କ୍ଷୀର ଓ ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜୁତା ସଫା କରିବା ପାଇଁ କେଉଁ ଫଳର ବ୍ୟବହାର କରାଯାଏ? ଜୁତା ସଫା କରିବା ପାଇଁ କେଉଁ ଫଳର ବ୍ୟବହାର କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ କଦଳୀ, ବି ଡାଳିମ୍ବ, ସି ନଡ଼ିଆ ଏବଂ ଡି ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ କଦଳୀ। ଜୁତା ସଫା କରିବା ପାଇଁ କଦଳୀ ଫଳର ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚିଙ୍ଗମ୍ ତିଆରି କରିବା ପାଇଁ କାହାର ପ୍ରୟୋଗ କରାଯାଏ? ଚିଙ୍ଗମ୍ ତିଆରି କରିବା ପାଇଁ କାହାର ପ୍ରୟୋଗ କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଗ୍ଲୁକୋଜ, ବି ଗ୍ଲିସରିନ୍, ସି ମକଇ ଏବଂ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ଗ୍ଲୁକୋଜ, ଗ୍ଲିସରିନ୍, ମକଇ ଚିଙ୍ଗମ୍ ତିଆରି କରିବା ପାଇଁ ପ୍ରୟୋଗ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପନିପରିବାରେ ସବୁଠାରୁ ଅଧିକ ଲୌହର ମାତ୍ରା ଥାଏ? କେଉଁ ପନିପରିବାରେ ସବୁଠାରୁ ଅଧିକ ଲୌହର ମାତ୍ରା ଥାଏ? ଆପଣଙ୍କ ଅପସନ୍ ନମ୍ବର ଏ କରଲା, ବି ପାଲକ, ସି ମେଥି ଏବଂ ଡି ବାଇଗଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ମେଥି। ମେଥି ପନିପରିବାରେ ସବୁଠାରୁ ଅଧିକ ଲୌହର ମାତ୍ରା ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଶରୀରରେ ରକ୍ତ ନଥାଏ? କେଉଁ ପ୍ରାଣୀର ଶରୀରରେ ରକ୍ତ ନଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଝିଟିପିଟି, ବି ବିଛା, ସି ମଶା ଏବଂ ଡି ହାଇଡ୍ରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ହାଇଡ୍ରା। ହାଇଡ୍ରା ପ୍ରାଣୀର ଶରୀରରେ ରକ୍ତ ନଥାଏ। ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ, ଜିକେ ଜ୍ଞାନ ବଢ଼ାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ପ୍ରାୟ କେତେ ହଜାର ଭାଷା କୁହାଯାଏ? ପୃଥିବୀରେ ପ୍ରାୟ କେତେ ହଜାର ଭାଷା କୁହାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ 2000, ବି 5000, ସି 3000 ଏବଂ ଡି 1000। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି 5000। ପୃଥିବୀରେ ପ୍ରାୟ 5000 ଭାଷା କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସବୁଠାରୁ ଅଧିକ ସ୍ପିଡ଼ରେ ଉଡ଼ୁଥିବା ପକ୍ଷୀର ନାମ କ'ଣ? ପୃଥିବୀରେ ସବୁଠାରୁ ଅଧିକ ସ୍ପିଡ଼ରେ ଉଡ଼ୁଥିବା ପକ୍ଷୀର ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ବୁଲବୁଲ, ବି ହମିଂବାର୍ଡ, ସି କୋଇଲି ଏବଂ ଡି ବାଜପକ୍ଷୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ବାଜପକ୍ଷୀ। ପୃଥିବୀରେ ସବୁଠାରୁ ଅଧିକ ସ୍ପିଡ଼ରେ ଉଡ଼ୁଥିବା ପକ୍ଷୀର ନାମ ହେଉଛି ବାଜପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ଲଢ଼ାକୁ ବିମାନ ଫ୍ରାନ୍ସରୁ କିଣିଥିଲା? ଭାରତ କେଉଁ ଲଢ଼ାକୁ ବିମାନ ଫ୍ରାନ୍ସରୁ କିଣିଥିଲା? ଆପଣଙ୍କ ଅପସନ୍ ନମ୍ବର ଏ ସୁଖୋଇ, ବି ରାଫେଲ, ସି ମିରାଜ ଏବଂ ଡି ଜଗୁଆର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ରାଫେଲ। ଭାରତ ରାଫେଲ ଲଢ଼ାକୁ ବିମାନ ଫ୍ରାନ୍ସରୁ କିଣିଥିଲା। ପରବର୍ତ୍ତୀ ପ୍ରଶ୍ନ, ଟ୍ୱିଟରର ଆରମ୍ଭ ସର୍ବପ୍ରଥମେ କେବେ ହୋଇଥିଲା? ଟ୍ୱିଟରର ଆରମ୍ଭ ସର୍ବପ୍ରଥମେ କେବେ ହୋଇଥିଲା? ଆପଣଙ୍କ ଅପସନ୍ ନମ୍ବର ଏ ମାର୍ଚ୍ଚ 2006 ମସିହାରେ, ବି ଜୁନ୍ 2003 ମସିହାରେ, ସି ଏପ୍ରିଲ 2006 ମସିହାରେ ଏବଂ ଡି ଜୁଲାଇ 2005 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ମାର୍ଚ୍ଚ 2006 ମସିହାରେ। ଟ୍ୱିଟରର ଆରମ୍ଭ ସର୍ବପ୍ରଥମେ ମାର୍ଚ୍ଚ 2006 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ଆମ୍ବୁଲାନ୍ସ କେଉଁ ଦେଶରେ ଚାଲିଥିଲା? ସର୍ବପ୍ରଥମେ ଆମ୍ବୁଲାନ୍ସ କେଉଁ ଦେଶରେ ଚାଲିଥିଲା? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ୟୁରୋପ, ସି ଫ୍ରାନ୍ସ ଏବଂ ଡି ହେଉଛି ଆମେରିକା ଦେଶରେ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ୟୁରୋପ ଦେଶରେ। ସର୍ବପ୍ରଥମେ ଆମ୍ବୁଲାନ୍ସ ୟୁରୋପ ଦେଶରେ ଚାଲିଥିଲା। ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଜିକେ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଦୁନିଆର ସବୁଠାରୁ ବଡ଼ ସୁଇମିଂ ପୁଲ୍ ଅଛି? କେଉଁ ଦେଶରେ ଦୁନିଆର ସବୁଠାରୁ ବଡ଼ ସୁଇମିଂ ପୁଲ୍ ଅଛି? ଆପଣଙ୍କ option number A chilli, B Dubai, C Bharat ଏବଂ ଡି ଚୀନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଚିଲି ଦେଶରେ। ଚିଲି ଦେଶରେ ଦୁନିଆର ସବୁଠାରୁ ବଡ଼ ସୁଇମିଂ ପୁଲ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲର ରସକୁ ମହୁମାଛି ଅଧିକ ପସନ୍ଦ କରେ? କେଉଁ ଫୁଲର ରସକୁ ମହୁମାଛି ଅଧିକ ପସନ୍ଦ କରେ? ଆପଣଙ୍କ ଅପସନ୍ ନମ୍ବର ଏ ଗୋଲାପ, ବି ସୋରିଷ, ସି ପଦ୍ମ ଏବଂ ଡି ମେହେନ୍ଦି ଫୁଲ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ସୋରିଷ ଫୁଲର। ସୋରିଷ ଫୁଲର ରସକୁ ମହୁମାଛି ଅଧିକ ପସନ୍ଦ କରେ। ପରବର୍ତ୍ତୀ ପ୍ରଶ୍ନ, ଘଡ଼ି ସରଫ କେଉଁ ଦେଶର କମ୍ପାନୀ ଅଟେ? ଘଡ଼ି ସରଫ କେଉଁ ଦେଶର କମ୍ପାନୀ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ଚୀନ, ସି ଜାପାନ ଏବଂ ଡି ଆମେରିକା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଭାରତ ଦେଶର। ଘଡ଼ି ସରଫ ଭାରତ ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନାଳି ବା ଲାଲ ରଙ୍ଗର କଦଳୀ କେଉଁ ଦେଶରେ ମିଳିଥାଏ? ନାଳି ବା ଲାଲ ରଙ୍ଗର କଦଳୀ କେଉଁ ଦେଶରେ ମିଳିଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ଅଷ୍ଟ୍ରେଲିଆ, ସି କାନାଡା ଏବଂ ଡି ଜାପାନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଅଷ୍ଟ୍ରେଲିଆ ଦେଶରେ। ନାଳି ବା ଲାଲ ରଙ୍ଗର କଦଳୀ ଅଷ୍ଟ୍ରେଲିଆ ଦେଶରେ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ। ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଆମ ଭାରତର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ ଅଟେ? ଆମ ଭାରତର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ 3 ବର୍ଷ, ବି 5 ବର୍ଷ, ସି 6 ବର୍ଷ ଏବଂ ଡି 2 ବର୍ଷ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ।